ତଣ୍ଟି ବସି ଯାଇଥିଲେ ଆପଣାନ୍ତୁ ଏହି ଘରୋଇ ଉପାୟ। ପାଗ ପରିବର୍ତ୍ତନ ହେଲେ ବା ଥଣ୍ଡା ଜିନିଷ ଖାଇବା ଦ୍ୱାରା ଅଧିକାଂଶ ଲୋକଙ୍କର ତଣ୍ଟି ବସି ଯାଇଥାଏ। ଏହି ସମସ୍ୟା ହେଲେ ଲୋକମାନେ ଠିକ୍ ଭାବରେ ନ ଖାଇବା ସହ କଥା ମଧ୍ୟ ହୋଇପାରନ୍ତି ନାହିଁ। ତଣ୍ଟି ବସିବା ପରେ ଶୀଘ୍ର ଠିକ୍ ହେବାର ନାଁ ନେଇନଥାଏ, ଯାହା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଔଷଧ ଖାଇଥାନ୍ତି, କିନ୍ତୁ ତାହାର କୌଣସି ସୁଫଳ ମିଳିନଥାଏ। ଏଭଳି ପରିସ୍ଥିତିରେ ବାହାରୁ ଔଷଧ କିଣି ଖାଇବା ଅପେକ୍ଷା ଘରୋଇ ଉପାୟ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୀଘ୍ର ଉପଶମ ମିଳିବ। ତଣ୍ଟି ବସିଯାଇଥିଲେ ଲୁଣ ପାଣିରେ ଗଳଗଳ କରନ୍ତୁ। ଉଷୁମ ପାଣି କରି ସେଥିରେ କିଛି ଲୁଣ ମିଶାଇ କିଛି ସମୟ ଗଳଗଳ କରନ୍ତୁ। ଦିନକୁ 4-5 ଥର ଉଷୁମ ପାଣିରେ ଲୁଣ ମିଶାଇ ଗଳଗଳ କରିବା ଦ୍ୱାରା ଆପଣ ଫରକ ଜାଣିପାରିବେ। ମହୁ ବସିଯାଇଥିବା ତଣ୍ଟି ବା ତଣ୍ଟି ଫୁଲିବା ଭଳି ସମସ୍ୟାକୁ ଦୂର କରିଥାଏ। ତଣ୍ଟି ବସିଥିବା ସମୟରେ ମହୁ ଖାଇବା ଦ୍ୱାରା କାଶ କମ୍ ହେବା ସହ ତଣ୍ଟି ଦରଜ ହେବା ମଧ୍ୟ ବନ୍ଦ ହୋଇଥାଏ। ତଣ୍ଟି ଦରଜ ହେଲେ ପୁଦିନା ପତ୍ରକୁ ପାଣିରେ ଫୁଟାଇ ଗଳଗଳ କରନ୍ତୁ। ଏପରି କରିବା ଦ୍ୱାରା ତଣ୍ଟି ଦରଜ ଭଳି ସମସ୍ୟା ଦୂର ହେବା ସହ ନିଶ୍ୱାସ ନେବା ସହଜ ହୋଇଥାଏ। ତଣ୍ଟି ଦରଜ ହେଲେ ଗରମ ପାଣିରେ ବେକିଂ ସୋଡ଼ା ମିଶାଇ ଗଳଗଳ କରନ୍ତୁ। ଗରମ ପାଣିରେ ବେକିଂ ସୋଡ଼ା ମିଶାଇ ଗଳଗଳ କରିବା ଦ୍ୱାରା ଏହା ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ।